ବରୀ ଆସେମ୍ବଲି ଇଲେକ୍ସନ୍ ରେଜଲ୍ଟ ବାହାରିବାକୁ ଅଳ୍ପ ସମୟ ବାକି ଅଛି। ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି ଗଣତି। ଚାଲିଛି ଆମର ଭୋଟ ଗଣତି। ଯେଉଁ ଭାଇମାନେ କେବେ ଜୀବନରେ ଦେଖିନାହାନ୍ତି ଭୋଟ ଗଣତି କେମିତି ହୁଏ, ସେମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କିଏ ଭାଇମାନେ ଭାବନ୍ତି ଭୋଟ ଗଣତିରେ ଚୋରି ହୁଏ, ସରକାର ଧ୍ୟାନ ଦିଅନ୍ତିନି। ଆଗେ ଧ୍ୟାନ ସେ ଦେଖନ୍ତୁ ଭୋଟ ଗଣତି ଆଜ୍ଞା କେମିତି ହୁଏ। ଏଇଠି ଚାଲିଛି ଭୋଟ ଗଣତି। ଆଉ ଆକୁ ଯେତେଟି ଜାଗାରେ ବି ଭୋଟ ଗଣତି ହେଉଛି, ସବୁଠି CCTV ଲଗାଯାଇଛି। ଦେଖନ୍ତୁ ଆଜ୍ଞା, ଦେଖାହେଉଥିବ ଆପଣଙ୍କୁ ସ୍କ୍ରିନ୍ରେ, ସବୁଠି CCTV ଲାଗିଛି। ଆଉ ସେ CCTVକି ନଜର ରଖିବା ପାଇଁ ଚାରିପଟରେ ଲୋକ ଘେରି ରହିଛନ୍ତି। କାଳେ ଏଥିରୁ ଗୋଟେ ପ୍ରକାର ଚୋରି ହେଇଯିବ କି କିଏ କାହାକୁ ଠକିଦେବ, ତ ସରକାର ଏତେ ସଚେତନ ଅଛନ୍ତି ଯେ ପ୍ରତ୍ୟେକଟି ଜିନିଷ ପ୍ରତି ନଜର ରଖିଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ଭାଇମାନେ କେବେ ଦେଖିନାହାନ୍ତି ଭୋଟ ଗଣତି, ସବୁଠି ଯେତେଟି ରୁମ୍, ସେ ସବୁ ରୁମ୍ରେ CCTV camera ଲଗାଯାଇଛି ଏବଂ କ୍ୟାମେରାକୁ ନିଜେ କର୍ମୀମାନେ ଜଗିକି ରହିଛନ୍ତି ଚାରିପଟରେ। କେତେ ଯେତୋଟି ରୁମ୍, ସବୁ ରୁମ୍ ପାଇଁ ଗୋଟିଏ ଗୋଟିଏ ଆପଣଙ୍କୁ ଦେଖାଉଛି କେତେ ଗୁଡ଼ିଏ ଆମର ଏଠି ଲାଗିଛି। ଏ ଆଜ୍ଞା ଯାଜପୁରରେ ଭୋଟ ଗଣତି ସମୟର ଦୃଶ୍ୟ। ଭିତରେ ଯେଉଁ CCTV ଯେଉଁ ସବୁ ଆପଣଙ୍କୁ ଦେଖେଇଲି, ସେ CCTVର ଏଇଠି କଣ୍ଟ୍ରୋଲ କରାଯାଉଛି। ଏଇଠି ଗୋଟେ ବିଭାଗ ଖୋଲାଯାଇଛି ଯେଉଁଠି CCTV control ହେଉଛି। ଏଇଠି ଆଜ୍ଞା ଆଉ କିଛି କର୍ମୀ ଏଠି ଚାରିପଟେ ଜଗିକି ବସିଛନ୍ତି, ଦେଖୁଛନ୍ତି ସବୁ ଠିକ୍ଠାକ୍ ରହିଛି ନା ନାହିଁ। ସନ୍ଧ୍ୟା ଯାଏ ଏମାନେ ବସି ରହିବେ, ସନ୍ଧ୍ୟା ବେଳକୁ ଯାଇକି ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେବ। ଓଡ଼ିଶାରେ ବିଜେପି ରେଜଲ୍ଟ ଭଲ କରୁଛି, ତ ସେଥିପାଇଁ ଏଠିକାର କର୍ମୀମାନେ ବିଜେପି ସପକ୍ଷରେ ନାରାବାଜି କରୁଛନ୍ତି। ଏଠି ଏମିତି ଏମିତି ଆଜ୍ଞା ଦୃଶ୍ୟ ଦେଖିବାକୁ ମିଳୁଛି, କହିଲେ ଆପଣ ବିଶ୍ୱାସ କରିବେନି। ନିର୍ବାଚନର ରେଜଲ୍ଟ ଜାଣିବା ପାଇଁ ଏତେ ଉତ୍କଣ୍ଠା, ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଚାରିପଟରେ କିଏ କମ୍ପ୍ୟୁଟର ପାଖରେ, କିଏ ସ୍କ୍ରିନ୍ ପାଖରେ, ହଁ କିଏ ସ୍କ୍ରିନ୍ ପାଖରେ। ଏଠି ଆମର 5 ଜଣ ଭାଇ କେତେବେଳେ ମୋତେ ଲୁକ୍ କରୁଛନ୍ତି, କ'ଣ ତ ଚାଲିଛି। ତ ଆମେ ଯାଜପୁରର ଭୋଟ ଗଣତି ଦେଖାଉଛି ଲୋକଙ୍କୁ, ବହୁତ ଭିଡ଼ିଓ ଛାଡ଼ି ଦେଇଛି, ଏଠି ଛାଡ଼ି ସାରିଲିଣି। ଆମେ ଏଠି ମୁଖ୍ୟତଃ ବରୀର ରେଜଲ୍ଟ ଦେଖିବା ପାଇଁ ଆସିଥିଲୁ। ଆଉ ଏବେ ବରୀରେ ବିଶ୍ୱରଞ୍ଜନଙ୍କର ସ୍ଥିତି ଭଲ ରହିଛି। ବିଶ୍ୱରଞ୍ଜନ MLA ଭୋଟରେ ଆଗୁଆ ଅଛନ୍ତି, ପାଖାପାଖି 10,000 ଭୋଟରେ ଆଗୁଆ ଅଛନ୍ତି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା। ଆଗକୁ ଇଏ ରାଉଣ୍ଡ ବଢ଼ିବ ଏବଂ ଗଣତି ଚାଲିବ। ଚାଲିଛି ଆମର ଭୋଟ ଗଣତି। କିନ୍ତୁ ଭୋଟ ଗଣତିରେ ଏତେ ଉତ୍କଣ୍ଠା, ଏତେ ଖୁସି ଭାଇ। ଏଠି ଦୁଇଟା ସ୍କ୍ରିନ୍ରେ ଆମର ନ୍ୟୁଜ୍ ଦେଖାହେଉଛି, ଦୁଇଟା ଟିଭିରେ CCTVରେ ଚେକ୍ କରାଯାଉଛି। ଏତେ ଇଣ୍ଟରେଷ୍ଟ ଲୋକଙ୍କର, ସବୁ ସ୍କ୍ରିନ୍ ପାଖରେ ଠିଆ ହେଇକି ରହିଛନ୍ତି ଜାଣିବା ପାଇଁ କ'ଣଟା ହେବ ଆମର ଫଳାଫଳ। ଏତେ ଉତ୍କଣ୍ଠା ଏଠି ଦେଖାଯାଉଛି। ସାରା ଓଡ଼ିଶାରେ ବିଜେପି ଭଲ ରେଜଲ୍ଟ କରୁଛି, ସେଥିପାଇଁ ଏଠି ବହୁତ ଗୁଡ଼ିଏ ବିଜେପି କର୍ମୀ ନାରାବାଜି କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରାୟତଃ ଦେଖିବାକୁ ପାଇବେ ଏଠି।
ଖୁବ ଖୁସି ଅଛନ୍ତି, ଅଧିକା ଅଧିକା ବହୁତ। ପାଖକୁ ଯିବାକୁ ଡର ମାଡ଼ୁଛି, ପାଖକୁ ଯାଇ ଦେଖିବାକୁ ଡର ମାଡ଼ୁଛି, ଅଧିକା ଖୁସି। ଆସନ୍ତୁ ଦେଖିବା ଜଣେ ବିଜେପି କର୍ମୀଙ୍କର 25 ବର୍ଷର ଦୁଃଖ। ଆମେ ଏବେ ବାହାରିବୁ। ରେଜଲ୍ଟ ଡିକ୍ଲେୟାର ହେଲେ ମୁଁ ଆପଣଙ୍କୁ।